ଜୟ ଜଗନ୍ନାଥ। ସବୁ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ମହାମୁନି ବ୍ୟାସ, ଗର୍ଗମୁନି, ବାୟୁପୁରାଣ, ବିଷ୍ଣୁ ପୁରାଣ, ଶିବପୁରାଣ, ଶ୍ରୀମଦ୍ ମହାଭାରତ, ଶ୍ରୀମଦ୍ ମହାଭାରତର ବନପର୍ବ, ପଞ୍ଚସଖାଙ୍କ ମାଳିକା, ସବୁ ଗୋଟାଏ, ସବୁ ଶାସ୍ତ୍ର ପୁରାଣରେ ଗୋଟାଏ କଥା, ଭକ୍ତମାନଙ୍କର ଗୋଟାଏ ଇଚ୍ଛା ଯେ ସମ୍ବଳ ନଗର କେଉଁଠି, ଯେଉଁ ସମ୍ବଳ ନଗରରେ ପ୍ରଭୁଙ୍କର ଅବତାର ହେବ, ଧର୍ମ ସଂସ୍ଥାପନା ହେବ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ହେବ, ପ୍ରଭୁ କଳକୀ ଅବତାର ହେବେ। ଏ ସଂସାର ଭିତରେ, ବ୍ରହ୍ମାଣ୍ଡ ଭିତରେ ପ୍ରଭୁଙ୍କର କଳକୀ ଅବତାର ସବୁଠୁ ବଳଶାଳୀ ଅବତାର, ସବୁଠୁ ମହାପ୍ରତାପୀ ଅବତାର ହେବ, ଯାହାକି ପୃଥିବୀରେ ବିଶ୍ୱ ବ୍ରହ୍ମାଣ୍ଡରେ ଭାରତର ପତାକାକୁ, ସନାତନ ଧର୍ମକୁ ସେ ପ୍ରତିଷ୍ଠା କରିବେ। ଏ ମହାନ କାର୍ଯ୍ୟ ସେ ସମ୍ବଳ ନଗରରୁ ଆରମ୍ଭ ହେବ। କିନ୍ତୁ ସେ ସମ୍ବଳ ନଗର କେଉଁଠି, ଯାହାକୁ 13 ଜନ୍ମ ଶରଣେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କଳଙ୍କିର ସୀମା କାଳ ପୁରୀ ଗଲେ କଳକୀ ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଉଦୟ ହୋଇଥିବେ ମ୍ଲେଚ୍ଛ ସଂହାର କାଳରେ। କହିଲେ କଳିଯୁଗର ପରିସମାପ୍ତି ହେବ, 5000 ବର୍ଷ କଳିଯୁଗ ସରିବ, ଆଉ ସେତେବେଳେ ପ୍ରଭୁଙ୍କର ଅବତାର ହେବ। କଳଙ୍କିର ସୀମା କାଳ ପୁରୀ ଗଲେ କଳକୀ ବିଷ୍ଣୁ ଯଶାପୁରେ, ବିଷ୍ଣୁଙ୍କ ଯଶଗାନ କରୁଥିବା, ବିଷ୍ଣୁ ଯଶ ଯସ୍ୟ ଗୃହସ୍ୟ, ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଶ୍ରୀ କଳକୀ ଅବତାର ନେବେ। ତେଣୁକରି କହିଲେ ସମ୍ବଳ ଗ୍ରାମରେ ଉଦୟ ହୋଇଥିବେ ମ୍ଲେଚ୍ଛ ସଂହାର କାଳରେ। ଆଗକୁ ମହାଯୁଦ୍ଧ, ବିଶ୍ୱଯୁଦ୍ଧ ଆସୁଛି, ତୃତୀୟ ବିଶ୍ୱଯୁଦ୍ଧ। ଖାଲି ବିଶ୍ୱଯୁଦ୍ଧ ନୁହେଁ, ପଞ୍ଚଭୂତର କରାଳ ବିପଦ ମାଡ଼ି ଆସୁଛି ସଂସାର ପାଇଁ। ମହାମାରୀ, ରୋଗ, ଶୋକ, ଦୁଃଖ ଏବଂ ପରିତାପର ସମୟ ମାଡ଼ି ଆସୁଛି। କଳକୀଙ୍କର ଅବତାର ଧରାଧାମରେ ଧର୍ମ ସଂସ୍ଥାପନା ପାଇଁ ହେଇସାରିଛି। ତେଣୁକରି ମହାପୁରୁଷ 13 ଜନ୍ମ ଶରଣରେ ଲେଖିଲେ, କହିଲେ କଳଙ୍କିର ସୀମା କାଳ ପରିଗଲେ କଳକୀ ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଉଦୟ ହୋଇଥିବେ ମ୍ଲେଚ୍ଛ ସଂହାର କାଳରେ। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଲେ, ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି। କହିଲେ ବାରଣ ବେଳ, ବଛାବଛି ବେଳ, ପଞ୍ଚଭୂତର ବାରମ୍ବାର ବାତ୍ୟା, ମରୁଡ଼ି, ରୋଗ, ମହାମାରୀ, ସଂସାର ଭିତରେ ମୃତ୍ୟୁ, ହତ୍ୟା, ଷଡ଼ଯନ୍ତ୍ର, ଚୋରି, ଡକାୟତି, ରାହାଜାନି, ବିଦ୍ୱେଷ ସଂସାର ବଢ଼ି ଚାଲିଥିବ, ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିବେଶ ପରିସ୍ଥିତି ସୃଷ୍ଟି ହେଇଥିବ। ଆଉ ସେଇ ସମୟରେ ମହାପୁରୁଷ କହିଲେ ସେଇଟା ହେଇଥିବ ବାରଣ ବେଳ, ବଛାବଛି ସମୟ। ଆଉ ସେଇ ବଛାବଛି ସମୟରେ ମୋ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ପତିତ ପାବନ ବାନର ଟେକ ରଖିବା ପାଇଁ ମୁଁ କ'ଣ କରିବି ନା 1,85,000 ଗ୍ରନ୍ଥର ସାରତତ୍ତ୍ୱ ମାଳିକାକୁ ଚାରିଆଡ଼େ ପ୍ରଚାର ହେବ। ଯେଉଁମାନେ ଭକ୍ତ ହେଇଥିବେ ସେମାନେ ମାଳିକାକୁ ବୁଝିକି ପ୍ରଭୁଙ୍କର ଧର୍ମ ସଂସ୍ଥାପନା ପାଇଁ ସହଯୋଗ କରିବେ। ତେଣୁକରି ମହାପୁରୁଷ ଏବଂ ପଞ୍ଚସଖା ଖାଲି ନୁହନ୍ତି, ଅଷ୍ଟାଦଶ ପୁରାଣ, ସମସ୍ତ ପୁରାଣ ଶାସ୍ତ୍ରରେ ସେଇ ସମ୍ବଳ ନଗର କଥା ଯାହା ଲେଖାଯାଇଛି, ସେ ସମ୍ବଳ ନଗର କେଉଁଠି, ଯେ ଯେଉଁ ସମ୍ବଳ ନଗର ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ବହୁ ଦିନରୁ, ବହୁତ ବିଭ୍ରାନ୍ତକର ବିବୃତ୍ତି ଦିଆଯାଉଛି, ବିଭ୍ରାନ୍ତିକର ଯେଉଁ ବିଷୟ ଉପସ୍ଥାପନ କରାଯାଉଛି। କିନ୍ତୁ ମହାପୁରୁଷ ଲେଖିଲେ, କହିଲେ ଏଥିମଧ୍ୟରେ ଯେ ଗୁପତ ସ୍ଥାନ ନାଭିମଣ୍ଡଳ ବୋଲି ଯାହାର ନାମ, ଦେହବନ୍ତ ହୋଇ ଖେଳିବେ ତହିଁ ଗୋପୀ ଗୋପାଳ ଭକତଙ୍କୁ ପାଇଁ। କହିଲେ ଏଥିମଧ୍ୟରେ ଗୁପତ ସ୍ଥାନ, ଗୁପ୍ତ ସମ୍ବଳ କେଉଁଠି ନା ନାଭିମଣ୍ଡଳ, ବିରଜା ନାଭି ଉତ୍କଳ ନାଭିଦେଶସ୍ୟ ବିରଜା କ୍ଷେତ୍ର ମୁଚ୍ୟତେ। ଯେଉଁ ବିରଜା କ୍ଷେତ୍ର, ଯେଉଁ ପବିତ୍ର କ୍ଷେତ୍ର, ଯେଉଁଠି ନାଭିଗୟା ଅଛି, ଯାହାର ନାମ ନାଭିମଣ୍ଡଳ, ସେଇ କ୍ଷେତ୍ରରେ ପ୍ରଭୁଙ୍କର ଦେହବନ୍ତ ହେଇକି ପ୍ରଭୁ ନିରାକାରରୁ ସାକାର ମାନବତନୁ ଧାରଣ କରିବେ। ଗୋପୀ ଗୋପାଳ ଭକ୍ତମାନଙ୍କ ପାଇଁ ସେ ଅମୂଲ୍ୟ ଧନ ହେବ। ତେଣୁକରି ବାରସୁତ ପଚାରିଲେ, ଦ୍ୱାଦଶ ଗୋପାଳ ପଚାରିଲେ, କହିଲେ ପ୍ରଭୁ, ଏ ଯେଉଁ ସମ୍ବଳ ନଗର କଥା ସମସ୍ତେ କହୁଛନ୍ତି, କିଏ କହୁଛି ଦିଲ୍ଲୀରେ, କିଏ କହୁଛି ବୃନ୍ଦାବନରେ, କିଏ କହୁଛି ମଥୁରାରେ, କିଏ କହୁଛି ଉତ୍ତରପ୍ରଦେଶରେ, କିଏ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବୁଝାଉଛି, କିନ୍ତୁ ଆପଣ ସେ କଥାକୁ ସ୍ପଷ୍ଟ କରନ୍ତୁ। କାହିଁକି ନା ଭକ୍ତମାନେ ଜାଣିପାରୁନାହାନ୍ତି ପ୍ରକୃତ ସମ୍ବଳ ନଗର କେଉଁଠି, ଯେଉଁଠିକି ପ୍ରଭୁଙ୍କର ଅବତାର ହେବ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ବିରଜା ମହାତ୍ମ୍ୟର ତୃତୀୟ ଅଧ୍ୟାୟରେ ଏ ସମ୍ବନ୍ଧରେ ସମ୍ବଳ ନଗରକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ, ଦ୍ୱାଦଶ ଗୋପାଳଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ। ଶୁଣବାର ସୁତ ନିହାର ବଚନ ଏ ଅଟେ ଅଚ୍ୟୁତ ଠାର, ନାଭି ଗୟା କ୍ଷେତ୍ରେ ହରିହର କ୍ଷେତ୍ର ଗ୍ରାମଟି ସମ୍ବଲପୁର। ଯେଉଁ ସମ୍ବଳ ନଗର କଥା କହୁଛ ହେ ବାରସୁତ, ଏ ନିହାର ବଚନ, ଏ ସତ୍ୟର ବଚନ, ଏ ବଚନ କେବେ ମିଥ୍ୟା ହେବନି। ବିରଜା ମହାତ୍ମ୍ୟ ତୃତୀୟ ଅଧ୍ୟାୟରେ ମହାପୁରୁଷ ଲେଖିଲେ ସମ୍ବଳ ନଗର କ୍ଷେତ୍ର ବାବଦରେ।
କହିଲେ, ହେ ବାରସୁତ, ଇଏ ନିହାର ବଚନ, ଇଏ ସତ୍ୟର ବଚନ, ଇଏ ଧ୍ରୁବ ବଚନ, ଇଏ ହେଉଛି ମାଳିକାର ପଥରର ବାଣୀ, ଯାହାକି ପ୍ରଭୁ ସେଇ ବିରଜା କ୍ଷେତ୍ର। ଶୁଣ ବାରସୁତ ନିହାର ବଚନ, ଏ ଅଟେ ଅଚ୍ୟୁତ ଠାର। ନାଭିଗୟା କ୍ଷେତ୍ରେ, ନାଭିଗୟା କ୍ଷେତ୍ର ପାଖରେ ଗୋଟେ ଜାଗାରେ ହରିହର କ୍ଷେତ୍ର, ବିରଜାଙ୍କ ପୂର୍ବ ଭାଗରେ ହରିହର, ବିରଜାଙ୍କ ପୂର୍ବ ଭାଗ, ପଶ୍ଚିମ ଭାଗ କି ପୂର୍ବ ଭାଗ କି ଦକ୍ଷିଣ ଭାଗ ହେଇନଥିବ, ବିରଜାଙ୍କର ପୂର୍ବ ଭାଗରେ ହରିହର କ୍ଷେତ୍ର ଯେଉଁଠି ଅଛି, ଯେଉଁଠି ଯୋଗମାୟାଙ୍କର ଘାଟ ଅଛି, ବିରଜାଙ୍କର ଘାଟ, ବିରଜାଙ୍କର ପାଣି ଯେଉଁଠୁ 16 କଳସ ବୁଡ଼ୁଛି ଏବଂ କନକବେଦୀ ଯେଉଁଠି ଅଛି, ଆଉ ସେଇ ପବିତ୍ର କ୍ଷେତ୍ର ସମ୍ବଳ ଗ୍ରାମ। ତେଣୁକରି ଯେଉଁ ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି ଏ ସମ୍ବନ୍ଧରେ, ଆଜି ସ୍ପଷ୍ଟ ଭାବରେ ଆମେ ମାଳିକାର କଥାକୁ ଉପସ୍ଥାପନ କଲୁ ଯେ ବାରସୁତ ଦ୍ୱାଦଶ ଗୋପାଳଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ବିରଜା ମହାତ୍ମାରେ ପ୍ରମାଣ କଲେ। କହିଲେ, ନାଭିଗୟା ତୀର୍ଥେ ହରିହର କ୍ଷେତ୍ର, ଗ୍ରାମଟି ସମ୍ବଳ ନଗର। ଯିଏ ଯାହା ବି କହୁ, ଯେ ଯେହେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି ଲୀଳା ପ୍ରକାଶ ହେବ, ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ପ୍ରକାଶ ହେବ। ତେଣୁକରି ବହୁତ କଥା, ବହୁତ ପ୍ରବଚକ, ବହୁତ ଜ୍ଞାନୀ ଗୁଣୀ, ଏ ସଂସାରରେ ବହୁତ ପାଖଣ୍ଡି, ଯେଉଁମାନେ ଶାସ୍ତ୍ରକୁ ବୁଝନ୍ତି ନାହିଁ, ଯେଉଁମାନେ ମାଳିକା ଉପରେ ଯେଉଁମାନଙ୍କର ଦକ୍ଷତା ନାହିଁ, ମାଳିକା ବୁଝିବାକୁ ଯାହାର ସାମର୍ଥ୍ୟ ନାହିଁ, ଯେଉଁମାନେ ମାଳିକାକୁ ନେଇ ବେପାର କରନ୍ତି, ପେସା କରନ୍ତି ଏବଂ ବିଚ୍ ରାସ୍ତାରେ ମାଳିକାକୁ ବିକନ୍ତି, ସେମାନେ ଏ ତତ୍ତ୍ୱକୁ ବୁଝିପାରିବେ ନାହିଁ, ଯାହାକୁ ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେଣୁକରି ସମ୍ବଳ ନଗର କଥା ଯେତେ ପ୍ରଶ୍ନ ଆସୁ, ଯେତେ ଯୁକ୍ତି ବି ଆସୁ, ଯେତେ ତର୍କ ବି ଆସୁ, ଏ ତର୍କ ଭିତରକୁ ସମସ୍ତ ତର୍କକୁ ସମାଧାନ କରି ମହାପୁରୁଷ ଅଚ୍ୟୁତାନନ୍ଦ ବିରଜା ମହାତ୍ମ୍ୟରେ ଏକଥା ପ୍ରମାଣ କରିଦେଲେ ଯେ ସମ୍ବଳ ନଗର ବିରଜା କ୍ଷେତ୍ର, ବିରଜାଙ୍କ ପୂର୍ବ ଭାଗ ହରିହର କ୍ଷେତ୍ର, ଯୋଗମାୟା ଘାଟ, ପଦ୍ମ ପୋଖରୀ ଏବଂ କନକବେଦୀ ଏବଂ ଶୁଭସ୍ତମ୍ଭ ଜାଉଳିବନ୍ଧ, ଏ ପବିତ୍ର କ୍ଷେତ୍ର ମଧ୍ୟରେ ପ୍ରଭୁଙ୍କର ଜନ୍ମ ହେବ, ଧର୍ମ ସଂସ୍ଥାପନା ହେବ, ତାହାକୁ ଗୁପ୍ତ ସମ୍ବଳ କହିବେ। ତେଣୁକରି ଆଜି ତ ସମୟ ହେଇଯାଇଛି, ଆସନ୍ତା ପର୍ଯ୍ୟାୟରେ ଆସିବା। ଜୟ ଜଗନ୍ନାଥ।